ହାଏ ଫ୍ରେଣ୍ଡସ୍, କେଦାର ଗୌରୀ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ନିଜର ଭୁଲ ପାଇଁ କେଦାରଙ୍କର ଗୌରୀ ନିଜକୁ ଦଣ୍ଡ ଦେଲେ ଯେ ପ୍ରକୃତରେ ଯାହାକୁ ତ ହେଲେ ମୋ ସ୍ୱାମୀର ଭୁଲ ପାଇଁ ଦଣ୍ଡ ମିଳିବା ଦରକାର, ଆଉ ମୁଁ ସେ ଦଣ୍ଡ ନିଜକୁ ନିଜେ ଦେଉଛି। ଆଉ 1 ମାସ ଧରି ମୁଁ ରୁଦ୍ରାୟଣ ବ୍ରତ କରିବି, ଆଉ କେହି ବି ହେଲେ ମୋ ସହିତ ଲାଗିବେ ନାହିଁ ନା କଥା ହେବେ ନାହିଁ। ମୁଁ ଏସବୁ ମୋ ନିଜ ନିଷ୍ପତ୍ତିରେ ନେଲି। କେଦାରକୁ ଦୂରେଇ ଦେଇ ଏସବୁ କଥା ଯେତେବେଳେ କହିଛନ୍ତି ଗୌରୀ, ଏ କଥାକୁ ଶୁଣିକି ଘର ପରିବାରରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। କାରଣ ସମସ୍ତେ ଜାଣିସାରିଛନ୍ତି ଯେ ଗୌରୀ ଯେତେବେଳେ ବନ୍ଧ୍ୟା ନାଁରେ ନାମିତ କରିଛନ୍ତି ବୀଣା, ସମସ୍ତଙ୍କ କଥା କାହା କଥା ନ ଶୁଣି ଘରକୁ ଫେରିବା ପରେ କିଛି କାହାକୁ ନ କହି ଠାକୁରଙ୍କ ଘରେ ମହାଦେବଙ୍କୁ ନାମ ଜପ କରୁଥିବା ସମୟରେ ବୀଣା କଡ଼ା ଜବାବ ଦେଇ କହିଛନ୍ତି ଯେ ଗୌରୀ ଦିଦି ଜଣେ ବନ୍ଧ୍ୟା ଆଉ ତାଙ୍କର ପିଲା ନାହିଁ, ଏ ସମ୍ପତ୍ତି ଆମ ନାଁରେ ଆଉ ସ୍ୱପ୍ନା ନାଁରେ ଏସବୁ ବାଣ୍ଟି ଦେବା ଦରକାର, ତାଙ୍କର ଏ ଘରେ କୌଣସି ଅଧିକାର ନାହିଁ। ସେହି ସମୟରେ ଗୌରୀ ରାଗିଯାଇ ତାଙ୍କୁ ନଡ଼ିଆ ଫୋପାଡ଼ି କହିଛନ୍ତି ଯେ ମୋର 2ଟା ଛୁଆ ଅଛି, ମୁଁ କେବେ ବି ହେଲେ ବନ୍ଧ୍ୟା ହେଇନଥିଲି, ଆଉ ଏସବୁ ଭୁଲ ନିଜେ ମୋ ସ୍ୱାମୀ କରିଛନ୍ତି। ଗୋଟେ ଛୁଆ ମଲା ପରେ ମୁଁ ଭାବିଥିଲି ଯେ ମୋର ସେଇ ଛୁଆ ହିଁ ମରିନାହିଁ, ତାକୁ କିଏ ନେଇଯାଇଛି, କିନ୍ତୁ ପ୍ରକୃତରେ ମୁଁ 2ଟା ଛୁଆକୁ ଜନ୍ମ ଦେଇଥିଲି, ଆଉ ଗୋଟେ ଛୁଆ ମରିବାର ଆଉ ଗୋଟେ ଛୁଆ କିଡ଼ନାପ ହେବାର, ଆଉ ଏସବୁ ଯିଏ ବି କରିଛି ମୁଁ ତାକୁ କେବେ ବି ହେଲେ କ୍ଷମା କରିବି ନାହିଁ। ଆଉ କେଦାର, ତମେ ଏସବୁ ଜାଣିଶୁଣି ମୋତେ ଧୋକା ଦେଇଛ, ମିଛୁଆ ଚାଲବାଜ, ଆଉ ଏସବୁ ମୋ ସହିତ କରିଛ, ମୁଁ କେବେ ବି ହେଲେ କ୍ଷମା କରିପାରିବି ନାହିଁ। ପୀୟୁଷକୁ ବି ଦୋଷ ଦେଇଛନ୍ତି, ଭାଇ ପୀୟୁଷ ତୁ କ'ଣ ସତରେ ଏସବୁରେ ସାମିଲ ଥିଲୁ? ତାପରେ ଯେତେବେଳେ ପ୍ରମାଣ ଖୋଜିଛନ୍ତି ସାନମା ଆସିକି ସାନମାକୁ କଡ଼ା ଜବାବ ଦେଇଛନ୍ତି ଗୌରୀ ଯେ ପ୍ରକୃତରେ ସତକୁ ସବୁବେଳେ ପ୍ରମାଣ ଦରକାର, ମିଥ୍ୟା କହିଲେ ତ କାହାକୁ ବି ପ୍ରମାଣ ଦରକାର ନାହିଁ, ଯିଏ ନାହିଁ ସିଏ ତ ବିଶ୍ୱାସ କରିଯିବ। ସେଥିପାଇଁ ମୁଁ ମୋ ନିଜ ସହିତ ଡକ୍ଟର ରିପୋର୍ଟ ସହିତ ଧରିକି ଆସିଛି, ଦେଖ ଏ ଘର ଲୋକ ହିଁ ଯିଏ ରଖିଥିଲା ସେସବୁ ରିପୋର୍ଟକୁ ଗୋଟେ ଖାମରେ ପୂରେଇକି ବିମଳା ମାଆଙ୍କ ଜନ୍ମଦିନରେ ଦେଇ ଦେଇଥିଲା, ଆଉ ସେସବୁ ପ୍ରଣିତା ମାଉସୀ ପାଇଲା ପରେ ସେ ହିଁ ମୋତେ ଦେଇଛନ୍ତି, ଆଉ ମୁଁ ଡକ୍ଟର ସହିତ କଥା ହେଇସାରିଛି, ଡକ୍ଟର ନିଜେ ବି ନିଜ ପାଟିରେ ମାନି ସାରିଛନ୍ତି ଏସବୁ ସତ, ଆଉ ମୁଁ କାହାକୁ ବି ଏ ଘରେ କ୍ଷମା କରିପାରିବି ନାହିଁ, ମୋତେ ଏକୁଟିଆ ଛାଡ଼ିଦିଅ, ମୁଁ ମୋ ନିଷ୍ପତ୍ତି ନିଜେ ନେବି, ଆଉ ମୋ ସହିତ କେହି ବି ହେଲେ ଆଜିଠାରୁ କଥା ହେବେ ନାହିଁ। ଏବେ ଗୌରୀଙ୍କ ନିଷ୍ପତ୍ତିରେ ଘରର ଲୋକମାନେ ସତରେ କ'ଣ ସାମିଲ ହୋଇ ତାଙ୍କ ନିଷ୍ପତ୍ତିକି ସ୍ୱାଗତ କରିପାରିବେ? ଆଉ କେଦାର ଯେଉଁ ନିଜେ ଏସବୁ କଥା ମିଛ କହିଥିଲେ ସତ କ'ଣ ସାମ୍ନାକୁ ଆସିପାରିବ? ଆଉ ଗୌରୀ କେଦାରଙ୍କୁ କ୍ଷମା କରି ପୁଣି ସ୍ୱାମୀ ଭାବରେ ଆପଣେଇ ନେଇ ପୁଣି ଏକାଠି ହୋଇପାରିବେ କେଦାର ଗୌରୀ? ଆଉ ପିଲାମାନଙ୍କୁ ଯେମିତି ରୁଦ୍ରାୟଣୀ ବ୍ରତ କରିଛନ୍ତି ଗୌରୀ, ସେସବୁ ସତ କଥା ସାମ୍ନାକୁ ଆସିବ ଯେ ପ୍ରକୃତରେ ଚନ୍ଦନ ହିଁ ଶିବିକାକୁ ଝିଅକୁ କିଡ଼ନାପ କରିଛି, ଆଉ ପ୍ରଭୁଦତ୍ତ ନନାଙ୍କ ପାଖରେ ଦିବ୍ୟା ଗୋଟେ ଝିଅ ଅଛି ଯାହାକି ମାଧବୀ ଆଉ ମାମୁଁ କିଡ଼ନାପ କରି ରଖି ଦେଇଥିଲେ ଜୀବନ ହାତରେ, ଆଉ ଜୀବନ ହିଁ ସେସବୁ ମହାଦେବଙ୍କ କୃପାରୁ ନେଇକି ରଖିଥିଲେ ପ୍ରଭୁଦତ୍ତ ନନାଙ୍କ ପାଖରେ। ଏସବୁ ସତ ସାମ୍ନାକୁ ଆସିଲା ବେଳକୁ ଗୌରୀ କ'ଣ ସତରେ ସାମ୍ନା କରିପାରିବେ ଏ ସତକୁ?